ନାଁ, ଗାନ୍ଧୀଙ୍କ ନାଁ ଚେଞ୍ଜ କରିକି ସେମାନେ ଯେଉଁ 100 ଦିନର କାମକୁ 125 ଦିନ ବଢ଼େଇ ବୋଲି ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ସେଇ ବିଷୟରେ ପ୍ରତିବାଦ କରିବା ପାଇଁ ଆମେ ଆଜି ଆମର ପ୍ରେସ୍ କନଫରେନ୍ସ ହେଇଥିଲା। ଆମର ନିମେଇ ବାବୁ ଆସିଥିଲେ, ଯିଏ ନିମେଇ ସରକାର, ଏକ୍ସ MLA Koraput. ଆଜି ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ହେଇଛି, 8 ତାରିଖରେ ଆମର PCC level ହେଇଥିଲା, ଆଜି ପ୍ରେସ୍ କନଫରେନ୍ସ ହେଲା। କାଲିକି ସେ ଯେରକମ ଡିରେକ୍ସନ୍ ଦେଲେ, ଆମେ କାଲିଠୁ ବସିବୁ ମହାତ୍ମା ଗାନ୍ଧୀ ନହେଲେ ଆମ୍ବେଦକରଙ୍କ ଷ୍ଟାଚୁ ସାମ୍ନାରେ। ସାରା ଦିନ ଆମେ ଉପବାସରେ ବସିବୁ।
ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଥିଲା, ସେ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆମର ଗରିବ ଲୋକମାନଙ୍କର ଯେଉଁ ଯୋଜନାକୁ ନଷ୍ଟ କରିଦେଲେ, ଖତମ କରିଦେଲେ। ଯେଉଁ ଗରିବ ଲୋକମାନେ ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ଯେଉଁ ସେମାନେ 100 ଦିନ କାମ ପାଇବାଟା ଯେଉଁ ଗ୍ୟାରେଣ୍ଟି ଥିଲା, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଥିଲା, ସେ ରାଇଟ୍କୁ କମ୍ପ୍ଲିଟଲି ନଷ୍ଟ କରିଦେଲେ। ସେଥିପାଇଁ ଆଜି ଆମେ ସାରା ରାଜ୍ୟରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଯାଉଛୁ ଯେ ଆମର ଯେଉଁ ମହାତ୍ମା ଗାନ୍ଧୀ NRG ଯେଉଁ ଯୋଜନା ଥିଲା, ଏ ନାମକୁ ପରିବର୍ତ୍ତନ କରିଦେଲେ ଏବଂ ନାମକୁ ପରିବର୍ତ୍ତନ କରିବା ସହିତ କାମକୁ ମଧ୍ୟ ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ଯେଉଁଦ୍ୱାରା କି ପ୍ରାୟ 27 ଲକ୍ଷ ଲୋକ। ଏବେ ଜଣେ ଯଦି କାମ ମାଗିବେ, ସେ କାମ ମାଗିଲେ ତାର KYC ଦରକାର। ଯେଉଁ KYC କରିବାକୁ ହେଲେ ଆପଣ ଲେବର କେଉଁଠି KYC କରିବେ, କେମିତି କରିବେ? ସେଥିପାଇଁ ଦେଖାଯାଉଛି ଗୋଟେ 27 ଲକ୍ଷ ଲୋକ ଏଇଠୁ କାମରୁ ବଞ୍ଚିତ ହେବେ।
କେମିତି ପ୍ରତିବାଦ କରିବେ?
ଏ ପାଇଁ ଆମେ ପ୍ରତିବାଦ କରିବାକୁ ଯାଉଛୁ। ଆମେ ଆଜି ଏଇ ଯେଉଁ ଯୋଜନା ଅଛି ଆମର, 8 ତାରିଖରେ ଆମର PCC office meeting ଥିଲା। ଆଜି 10 ତାରିଖରେ ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଚାହୁଁଛି। ଆସନ୍ତା ଦିନରେ, ଆସନ୍ତାକାଲି ଆମର ସାରା ରାଜ୍ୟରେ ମହାତ୍ମା ଗାନ୍ଧୀ କିମ୍ବା ଆମ୍ବେଦକର ଷ୍ଟାଚୁ ସାମ୍ନାରେ ଆମର ଜିଲ୍ଲା ସ୍ତରରେ ଯେଉଁ ଉପବାସ ହେବ ଏବଂ ଆପଣ 11 ତାରିଖ ଠାରୁ ଆମେ 16 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ ପଞ୍ଚାୟତକୁ ଯିବୁ, ବିଭିନ୍ନ ଲୋକମାନଙ୍କ ପାଖରେ ଯିବୁ। ତାପରେ ଆମେ ବିଧାନସଭା ସ୍ତରରେ ହେବ, ତାପରେ ଆମର ପାର୍ଲାମେଣ୍ଟ ସ୍ତରରେ ହେବ, ତାପରେ ଆମର AICC ସ୍ତରରେ ହେବ। ଯେଉଁ ଯୋଜନା କାଲିଠାରୁ ଆରମ୍ଭ ହେଉଛି, ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆମର MGNREG ଯେଉଁ ସ୍କିମ୍କୁ, ଯେଉଁ ଲୋକମାନଙ୍କର, ଗରିବମାନଙ୍କର ଯେଉଁ ରାଇଟ୍ ଟୁ ୱାର୍କ ଏବଂ ରାଇଟ୍ ଟୁ ୱେଜେସ୍ ଯେଉଁ ଅଧିକାର ଥିଲା, ଯେଉଁ ଅଧିକାରକୁ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।